ନମସ୍କାର, ମଧ୍ୟାହ୍ନ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ମୁମ୍ବାଇର ଆଇଆଇଟିର ଦୀକ୍ଷାନ୍ତ ସମାରୋହରେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ବୋଧନ ଦେଉଛନ୍ତି। ସିଧା ପ୍ରସାରଣ ଆମେ ଆପଣଙ୍କୁ ଦେଖାଉଛୁ।
साथियों, आज जो डिग्री आपको मिली है, ये आपके डेडिकेशन, लक्ष्य के प्रति आपके समर्पण का प्रतीक है। याद रखिए कि ये सिर्फ एक पड़ाव भर है, असली चुनौती आपका बाहर इंतजार कर रही है। आपने आज तक जो हासिल किया और आगे जो करने जा रहे हैं, उससे आपकी, अपनी, आपके परिवार की 125 करोड़ देशवासियों की उम्मीदें जुड़ी है। आप जो करने वाले हैं उससे देश की नई पीढ़ी का भविष्य भी बनेगा और न्यू इंडिया भी मजबूत होगा। करोड़ों उम्मीदों को पूरा करने में आप सफल हो, इसके लिए एक बार फिर बहुत बहुत शुभकामनाएं देता हूं, बहुत बहुत बधाई देता हूं और आप सबके बीच कुछ समय बिताने का अवसर मिला, मैं अपने आप को धन्य मानता हूं। बहुत बहुत धन्यवाद।
ପରବର୍ତ୍ତୀ ଖବରକୁ ଆସିବା। ଦୁର୍ଘଟଣାରେ ଗଲା ଦୁଇ ଗୁରୁଙ୍କ ଜୀବନ। ବୌଦ୍ଧ ଜିଲ୍ଲା ବୌଦ୍ଧ ଥାନା ବୀର ନରସିଂହପୁର ବ୍ରିଜ୍ ଛକ ନିକଟରେ ବାଇକ୍ ଓ କାର୍ ଧକ୍କା ହୋଇ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ଦୁଇ ଜଣ ହେଉଛନ୍ତି ବୌଦ୍ଧ ବାଳିକା ଉଚ୍ଚ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ। ମୃତ ଶିକ୍ଷକ ଅଜିମ ଖାନ ଏବଂ ଶିକ୍ଷୟିତ୍ରୀ ହେଉଛନ୍ତି ଜ୍ୟୋତିର୍ମୟୀ ପ୍ରଧାନ। ଆଜି ଶନିବାର ସକାଳ ସ୍କୁଲ ହୋଇଥିବାରୁ ଏକ ବାଇକ୍ ଯୋଗେ ଦୁହେଁ ବିଦ୍ୟାଳୟକୁ ଯାଉଥିଲେ। ବୌଦ୍ଧପଟୁ ଆସୁଥିବା ଏକ କାର୍ ବୀର ନରସିଂହପୁର ଛକଠାରେ ତାଙ୍କ ବାଇକ୍କୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ହିଁ ଉଭୟଙ୍କର ମୃତ୍ୟୁ ହୋଇଥିଲା। ଉଭୟଙ୍କ ଘର ହରଭଙ୍ଗା ବ୍ଲକ ରାମ୍ଭିକଟା ଗାଁରେ। ଉତ୍ତ୍ୟକ୍ତ ଲୋକେ ଦୁର୍ଘଟଣା ଘଟାଇଥିବା କାରକୁ ଜାଳି ଦେଇଛନ୍ତି। ବାଲେଶ୍ୱର ଜିଲ୍ଲା ନୀଳଗିରି ପୋଡ଼ାଶୂଳରେ କାର୍ ଦୁର୍ଘଟଣା। ଭାରସାମ୍ୟ ହରାଇ ଡିଭାଇଡରରେ କାର୍ ପିଟି ହେବା ଯୋଗୁଁ 5 ଜଣ ଗୁରୁତର ଆହତ ହୋଇଛନ୍ତି। ସମସ୍ତ ଗୁରୁତରଙ୍କୁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଗତକାଲି ରାତିରେ ଭୁବନେଶ୍ୱର ଏମ୍ସରୁ ଚିକିତ୍ସିତ ହୋଇ ଫେରିବା ବେଳେ ଏହି ଦୁର୍ଘଟଣା ଘଟିଥିଲା। ନକ୍ସଲ ପ୍ରବଣ ଅଞ୍ଚଳରେ ପୁଣି ଦେବଦୂତ ସାଜିଲେ ଯବାନ। ଆଇଟିବିପି ଯବାନ ଅଦମ୍ୟ ବୀରତ୍ୱ ଏବଂ ଦୁଃସାହସିକତାର ପରିଚୟ ଦେଇ ଜଣେ ପ୍ରସୂତିଙ୍କୁ 7 କିଲୋମିଟର କାନ୍ଧରେ ବୋହି ଡାକ୍ତରଖାନାରେ ପହଞ୍ଚାଇଛନ୍ତି। ଏହି ଘଟଣା ମାଲକାନଗିରି ଛତିଶଗଡ଼ ସୀମାନ୍ତ କୋଣ୍ଡାଗାଁଓ ଜିଲ୍ଲାରେ ଦେଖିବାକୁ ମିଳିଛି। ଯବାନଙ୍କ ଏଭଳି କାର୍ଯ୍ୟନିଷ୍ଠାକୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଇଛି। ଶୁକ୍ରବାର ସକାଳେ କୋଣ୍ଡାଗାଁଓ ଜିଲ୍ଲା ଅନ୍ତର୍ଗତ ହାଡଲେ ଗାଁରେ ଥିବା 41 ବାଟାଲିୟନ ଆଇଟିବିପି କ୍ୟାମ୍ପର ଯବାନ ଅପରେସନ ଲାଗି ହରିଜନପଡ଼ା ଜଙ୍ଗଲକୁ ବାହାରିଥିଲେ। ଏହି ସମୟରେ ରୁକ୍ମଣୀ ବାଘେଲ ନାମକ ଜଣେ ଆଦିବାସୀ ମହିଳା ପ୍ରସବ ଯନ୍ତ୍ରଣାରେ ଛଟପଟ ହେଉଥିଲେ। ଯବାନମାନେ ନକ୍ସଲ ଅପରେସନକୁ ବନ୍ଦ କରି ମହିଳାଙ୍କୁ ପ୍ରଥମେ ଡାକ୍ତରଖାନାରେ ପହଞ୍ଚାଇଥିଲେ। ରାସ୍ତାରେ ଲ୍ୟାଣ୍ଡମାଇନ୍ର ଭୟକୁ ବେଖାତିର କରି ଯବାନମାନେ ମହିଳାଙ୍କୁ ଷ୍ଟ୍ରେଚରରେ ବୋହି ହାଡଲେ ଆଇଟିବିପି କ୍ୟାମ୍ପକୁ ଆଣିଥିଲେ। ସେନା ଡାକ୍ତର ଏହି ପ୍ରସୂତି ମହିଳାଙ୍କ ଚିକିତ୍ସା କରିବା ପରେ ସେଠାରେ ସେ ଏକ ସନ୍ତାନକୁ ଜନ୍ମ ଦେଇଥିଲେ। ମାଲକାନଗିରିରେ ପୁଣି ଭାରରେ ବୁହା ହେଲେ ଗର୍ଭବତୀ। ରାସ୍ତା ନଥିବାରୁ ଗର୍ଭବତୀଙ୍କୁ 3 କିଲୋମିଟର ଭାରରେ ବୋହିଲେ ମେଡିକାଲକୁ ନେଇଛନ୍ତି ପରିବାର ଲୋକେ ଏବଂ କୋରକୋଣ୍ଡା ଡୁଟେଲଗୁଡ଼ା ଗାଁରେ ଏପରି ଅଭାବନୀୟ ଘଟଣା ଘଟିଛି। ରାସ୍ତା ଭଲ ନଥିବାରୁ ଆମ୍ବୁଲାନ୍ସ ଆସିପାରିନଥିଲା। ଫଳରେ ବାଧ୍ୟ ହୋଇ ଜଣେ ଗର୍ଭବତୀଙ୍କୁ ଲୋକେ ଭାରରେ ବୋହି ନେଇଥିବା ଦେଖିବାକୁ ମିଳିଛି। ଉପାନ୍ତ ଅଞ୍ଚଳରେ ଏପରି ଘଟଣା ବାରମ୍ବାର ନଜରକୁ ଆସୁଥିଲେ ମଧ୍ୟ ପ୍ରଶାସନ ଏଥିପ୍ରତି ଧ୍ୟାନ ଦେଉନଥିବା ଅଭିଯୋଗ ହୋଇଛି। ଭୁଶୁଡ଼ିଲା ସ୍କୁଲ ଛାତର ବିମ୍। ଭୁବନେଶ୍ୱର ଖଣ୍ଡଗିରି ତପୋବନର ସତ୍ୟସାଇ ସେବାଶ୍ରମ ସ୍କୁଲରେ ଅଘଟଣ ଘଟିଛି। ଏଥିରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଛାତ୍ରଛାତ୍ରୀ। ଏନେଇ ଘଟଣାସ୍ଥଳରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ପରେ ପୋଲିସ ପହଞ୍ଚି ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଛି। ଘଟଣା ପରେ ସିଆର୍ପିସି ଆସି ସ୍କୁଲ ପରିଦର୍ଶନ କରିଛନ୍ତି। ସ୍କୁଲରେ ଇନ୍ଚାର୍ଜ ଦାୟିତ୍ୱରେ ଥିବା ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ହଟାଇ ଆଉ ଜଣେ ନୂତନ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ନିଯୁକ୍ତି ଦିଆଯାଇଛି। ସ୍କୁଲକୁ ତୁରନ୍ତ ଛୁଟି କରିଦିଆଯାଇଛି। ସ୍କୁଲ ମରାମତି ନ ହେବା ପର୍ଯ୍ୟନ୍ତ ବିଦ୍ୟାଳୟରେ ପାଠପଢ଼ା ହେବ ନାହିଁ। ତେବେ କେଉଁ ସ୍ଥାନରେ ପିଲା ପାଠ ପଢ଼ିବେ ସେ ନେଇ ନିଷ୍ପତ୍ତି ହୋଇନାହିଁ। ଶନିବାର ଯୋଗୁଁ ସକାଳିଆ ସ୍କୁଲ ଥିଲା, ଏଥିପାଇଁ ଛାତ୍ରଛାତ୍ରୀ ସ୍କୁଲରେ ପହଞ୍ଚିଥିଲେ। ପ୍ରାର୍ଥନା ପରେ କ୍ଲାସରୁମ୍କୁ ଯାଉଥିବା ବେଳେ ସ୍କୁଲ ଛାତରୁ ବିମ୍ ଖସି ପଡ଼ିଥିଲା। ପରେ ଛାତ୍ରଛାତ୍ରୀମାନେ ଭୟରେ ଏଣେତେଣେ ଦୌଡ଼ିଥିଲେ। ଦ୍ୱିତୀୟ କୋଣାର୍କ ନିର୍ମାଣ ପ୍ରସ୍ତାବକୁ ବିରୋଧ ସହ ସ୍ଥିତିବାନ ଜମିର ସୁରକ୍ଷା ଦାବି। 3 ଦଫା ଦାବି ନେଇ କୋଣାର୍କ ବନ୍ଦ କରିଛି ଭୂ ସୁରକ୍ଷା କ୍ରିୟାନୁଷ୍ଠାନ କମିଟି। ପିପିଲି କୋଣାର୍କ ରାସ୍ତାର ଜୁନେଇ ଛକଠାରେ ଟାୟାର ଜାଳି ରାସ୍ତା ଅବରୋଧ କରାଯାଇଛି। ସେପରି କୋଣାର୍କ କାକଟପୁର ରାସ୍ତାକୁ ରାଉଳପାଟଣା ଛକରେ ବନ୍ଦ କରାଯାଇଛି। ପୁରୀ କୋଣାର୍କ ରାସ୍ତାରେ ମଧ୍ୟ ଗାଡ଼ି ଚଳାଚଳ ବନ୍ଦ ରହିଛି। କୋଣାର୍କ ସୂର୍ଯ୍ୟ ମନ୍ଦିର ବନ୍ଦ ଯୋଗୁଁ ଯାତ୍ରୀମାନେ ନିରାଶ ହୋଇ ଫେରୁଥିବା ଦେଖାଯାଇଛି। ସ୍ଥିତିବାନ ଜମିକୁ ପ୍ରଜାଙ୍କ ନାମରେ କରିବା, ଦ୍ୱିତୀୟ କୋଣାର୍କ ମନ୍ଦିର ନିର୍ମାଣ ବନ୍ଦ କରିବାକୁ ଦାବି କରିଛି କୋଣାର୍କ ଭୂ ସୁରକ୍ଷା କ୍ରିୟାନୁଷ୍ଠାନ କମିଟି। ବନ୍ଦକୁ ବିଭିନ୍ନ ସଂଗଠନ ପକ୍ଷରୁ ମଧ୍ୟ ସମର୍ଥନ ମିଳିଛି।
ୟାକୁ ରଖିଛୁ ଯେତେ ଦିନ ପର୍ଯ୍ୟନ୍ତ ଏ ଲୋକଙ୍କର ଜମି ଜମା ସମସ୍ୟା ସମାଧାନ ହେଇନି, ଏ ରାସ୍ତା ରୋକ ସେତେ ଦିନ ପର୍ଯ୍ୟନ୍ତ ଚାଲିବ। ଯେଉଁଦିନ ଏ ଜମି ଜମା ଫାଇନାଲ ହେବ, ଗାଇଡ଼ଲାଇନ୍ କ'ଣ ସରକାର ଛାଡ଼ିବେ, ସେ ତାପରେ ରାସ୍ତା ରୋକ ଅନିର୍ଦ୍ଦିଷ୍ଟ କାଳ ପାଇଁ।
କ'ଣ କେଉଁ କାରଣବଶତଃ ପଟ୍ଟା ଆମକୁ ନ ଦେଇକରି ପୁଣି ତାକୁ ବନ୍ଦ କରିଦିଆଗଲା, ଯେଉଁଫଳରେ କି ଆମେ ଯାହା ଅସୁବିଧାର ସମ୍ମୁଖୀନ ହେଉଛୁ, ସେଇଥିଲାଗି ରାସ୍ତାରୋକ ଆମେ କରିଛୁ।
ପରବର୍ତ୍ତୀ ଖବରକୁ ଆସିବା। 12 ଘଣ୍ଟା ବିନିକା ବନ୍ଦ। ଦୀର୍ଘ ଦିନ ହେଲା ସୁବର୍ଣ୍ଣପୁର ବିନିକା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତର ନାହାନ୍ତି। ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ରୋଗୀ। ଡାକ୍ତର ନିଯୁକ୍ତି ପାଇଁ ବାରମ୍ବାର ଦାବି କରାଯାଉଥିଲେ ମଧ୍ୟ ଏଯାଏ ଡାକ୍ତର ନିଯୁକ୍ତି ହେଉନାହାନ୍ତି। ଏହାର ପ୍ରତିବାଦରେ ଆଜି ବିଜେପି ପକ୍ଷରୁ 12 ଘଣ୍ଟିଆ ବିନିକା ବନ୍ଦ ଡାକରା ଦିଆଯାଇଛି। ଫଳରେ ଦୋକାନ ବଜାର ସହ ଗାଡ଼ି ଚଳାଚଳ ମଧ୍ୟ ବନ୍ଦ ରହିଛି। କଳାହାଣ୍ଡି କୋକସରା ବ୍ଲକ ଲଡୁଗାଁରେ 6 ଜଣ ଡେଙ୍ଗୁ ରୋଗୀଙ୍କୁ ଚିହ୍ନଟ କରାଯାଇଛି। ସେମାନଙ୍କ ମଧ୍ୟରୁ 5 ଜଣ ବିଶାଖାପାଟଣାର ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ବେଳେ ଅନ୍ୟ ଜଣେ ଭବାନୀପାଟଣାରେ ଚିକିତ୍ସିତ ହେଉଛନ୍ତି। ସେଭଳି କଲମପୁରରେ ମଧ୍ୟ ଜଣେ ରୋଗୀଙ୍କ ପାଖରୁ ଡେଙ୍ଗୁ ଚିହ୍ନଟ ହୋଇଛି। କିଛିଦିନ ଧରି ଲଡୁଗାଁରେ ଲୋକଙ୍କୁ ଜ୍ୱର ହେବା ପରେ ଗତ 9 ତାରିଖରେ 14 ଜଣଙ୍କ ରକ୍ତ ନମୁନା ପରୀକ୍ଷା କରାଯାଇଥିଲା। ସେମାନଙ୍କ ମଧ୍ୟରୁ 5 ଜଣ ଡେଙ୍ଗୁରେ ଆକ୍ରାନ୍ତ ହୋଇଥିବା ବେଳେ ଗତକାଲି ଆଉ ଜଣଙ୍କୁ ଡେଙ୍ଗୁ ହୋଇଥିବା ରକ୍ତ ପରୀକ୍ଷାରୁ ଜଣାପଡ଼ିଛି। ଗତକାଲି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍ ଲଡୁଗାଁ ଯାଇ ସେଠାରେ 90 ଜଣଙ୍କ ରକ୍ତ ନମୁନା ପରୀକ୍ଷା କରିଥିଲେ। ଲଡୁଗାଁରେ ବିଭିନ୍ନ ଅପରିଷ୍କାର ସ୍ଥାନରେ ଫଗିଂ ମଧ୍ୟ କରାଯାଇଥିଲା। ପ୍ରତିଷେଧମୂଳକ ବ୍ୟବସ୍ଥା ଗ୍ରହଣ ପାଇଁ ଲୋକଙ୍କୁ ପରାମର୍ଶ ଦିଆଯାଇଛି। କଳାହାଣ୍ଡି କୋକସରା ବ୍ଲକ ଲଡୁଗାଁରେ 6 ଜଣ ଡେଙ୍ଗୁ ରୋଗୀଙ୍କୁ ଚିହ୍ନଟ କରାଯାଇଛି। ସେମାନଙ୍କ ମଧ୍ୟରୁ 5 ଜଣ ବିଶାଖାପାଟଣାର ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି, ଯେଉଁଠିକି ଅନ୍ୟ ଜଣଙ୍କୁ ଭବାନୀପାଟଣାରେ ଚିକିତ୍ସା କରାଯାଉଛି। ତେବେ କଲମପୁରରେ ମଧ୍ୟ ଜଣେ ରୋଗୀଙ୍କ ନିକଟରେ ଡେଙ୍ଗୁ ରୋଗ ଚିହ୍ନଟ ହୋଇଛି ଏବଂ କିଛି ଦିନ ଧରି ଲଡୁଗାଁରେ ଲୋକଙ୍କୁ ଜ୍ୱର ଲାଗି ରହିଥିଲା, ଯାହାଫଳରେ ଗତ 9 ତାରିଖରେ 14 ଜଣଙ୍କର ରକ୍ତ ନମୁନା ପରୀକ୍ଷା କରାଯାଇଥିଲା। ସେଥିମଧ୍ୟରୁ 5 ଜଣଙ୍କର ରକ୍ତ ନମୁନା ପରୀକ୍ଷାରୁ ଡେଙ୍ଗୁ ଚିହ୍ନଟ ହୋଇଥିଲା। ପରବର୍ତ୍ତୀ ସମୟରେ ଗତକାଲି ମଧ୍ୟ ଆଉ ଜଣଙ୍କୁ ଡେଙ୍ଗୁ ହୋଇଥିବା ରକ୍ତ ପରୀକ୍ଷାରୁ ଜଣାପଡ଼ିଛି। ତେବେ 5 ଜଣ ଡେଙ୍ଗୁରେ ପୂର୍ବରୁ ଆକ୍ରାନ୍ତ ହୋଇଥିଲେ। ଗତକାଲି ଆଉ ଜଣଙ୍କୁ ଡେଙ୍ଗୁ ହୋଇଥିବା ରକ୍ତ ପରୀକ୍ଷାରୁ ଜଣାପଡ଼ିଛି। ଗତକାଲି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍ ଲଡୁଗାଁ ଯାଇ ସେଠାରେ 90 ଜଣଙ୍କର ରକ୍ତ ନମୁନା ପରୀକ୍ଷା କରିଥିଲେ। ଏନେଇକି ଅଧିକ ଆଲୋଚନା ପାଇଁ ଆମ କଳାହାଣ୍ଡି ପ୍ରତିନିଧି ପ୍ରଶାନ୍ତ ପଣ୍ଡା ଅଛନ୍ତି ଫୋନ୍ ଲାଇନ୍ରେ। ପ୍ରଶାନ୍ତ, ବର୍ତ୍ତମାନର ସ୍ଥିତି କ'ଣ ରହିଛି ଏବଂ କ'ଣ କେମିତି ମେଜର ନିଆଯାଉଛି ବର୍ତ୍ତମାନ ପ୍ରଶାସନ ତରଫରୁ?
ହଁ ବନ୍ଦିତା, ଆମ ପାଖରେ ସୂଚନା ଅଛି ଯେ ବର୍ତ୍ତମାନ ଡେଙ୍ଗୁ ରୋଗୀ ଯୋଉ ଥିଲେ ଭବାନୀପାଟଣା ଡାକ୍ତରଖାନାରେ, ସିଏ ବର୍ତ୍ତମାନ ବିଶାଖାପାଟଣା ସ୍ଥାନାନ୍ତରିତ ହେଇଯାଇଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା କଳାହାଣ୍ଡି ଜିଲ୍ଲାରେ ସରକାରୀ ଭାବରେ 6 ଜଣ ଡେଙ୍ଗୁ ରୋଗୀ ଥିବା କଥା କୁହାଯାଉଛି ଲଡୁଗାଁରେ। କିନ୍ତୁ କଲମପୁରରେ ଯିଏ ରୋଗୀ, ସିଏ ଯେହେତୁ ଘରୋଇ ଭାବରେ ଚିହ୍ନଟ ରକ୍ତ ପରୀକ୍ଷା କରିଥିଲେ ଏବଂ ଘରୋଇ ଭାବରେ ତାଙ୍କୁ ଡେଙ୍ଗୁ ରୋଗୀ ବୋଲି ଚିହ୍ନଟ କରାଯାଇଛି, ତାଙ୍କୁ ଆଉଥରେ ଭବାନୀପାଟଣା ଡାକ୍ତରଖାନା ଅଣାଯାଉଛି ଏବଂ ଏଠି ତାଙ୍କର ରକ୍ତ ପରୀକ୍ଷା କରାଯିବା ପରେ ସେଟା ସ୍ପଷ୍ଟ କରାଯିବ। ଏବଂ ଅନ୍ୟପକ୍ଷରେ ଆଜି ଗୋଟିଏ ଟିମ୍ ଯାଇକି ପହଞ୍ଚିଛନ୍ତି ଲଡୁଗାଁରେ ଏବଂ ସେଠି ଗତକାଲି ଠାରୁ ଫଗିଂ ଚାଲିଛି ଏବଂ ବିଭିନ୍ନ ପ୍ରକାର ସ୍ପ୍ରେ ଚାଲିଛି ମଶା ମାରିବା ପାଇଁ। ଏବଂ 6ଟି ଟିମ୍, ସିଡିଏମଓ ଆମକୁ କହୁଥିଲେ ଯେ 6ଟି ଟିମ୍ ସେଠି ଘର ଘର ବୁଲି ଲୋକଙ୍କୁ ସଚେତନ କରୁଛନ୍ତି ଏବଂ ପ୍ରତିଷେଧକମୂଳକ ବ୍ୟବସ୍ଥା ସେଠି ଗ୍ରହଣ କରାଯାଉଛି। ବନ୍ଦିତା,
ତେବେ ପରବର୍ତ୍ତୀ ସମୟରେ ଫଗିଂ ତ କରାଯାଉଛି ଏବଂ ପ୍ରତିଷେଧକମୂଳକ ବ୍ୟବସ୍ଥା ପାଇଁ ଲୋକଙ୍କୁ ସଚେତନ ମଧ୍ୟ କରାଯାଉଛି ପ୍ରଶାନ୍ତ, କିନ୍ତୁ ଲୋକ ବାକି ଯେଉଁମାନେ ରହୁଛନ୍ତି, ଗ୍ରାମବାସୀ ଯେଉଁମାନେ ରହୁଛନ୍ତି, ସେମାନଙ୍କର ରକ୍ତ ନମୁନା ପରବର୍ତ୍ତୀ ସମୟରେ ପୁଣି ପରୀକ୍ଷା କରାଯିବାର ସେମିତି କିଛି ଅଛି କି କାର୍ଯ୍ୟକ୍ରମ?
ଯାହା ଆମକୁ ସିଡିଏମଓ ସୂଚନା ଦଉଥିଲେ ଯେ ଯୋଉ 6 ଜଣ ଡେଙ୍ଗୁ ରୋଗୀ ଅଛନ୍ତି ତାଙ୍କ ପରିବାର ଲୋକଙ୍କର ରକ୍ତ ନମୁନା ପରୀକ୍ଷା କରାଯାଇଥିଲା, କାହାର ମଧ୍ୟ ଡେଙ୍ଗୁ ଭୂତାଣୁ କାହା ଦେହରେ ମଧ୍ୟ ନାହିଁ, ସେଟା ପ୍ରମାଣିତ ହେଇଯାଇଛି। ଏବଂ ଗତକାଲି ଯେମିତି 90 ଜଣଙ୍କର ରକ୍ତ ପରୀକ୍ଷା କରାଯାଇଛି, ସେମାନଙ୍କ ଭିତରୁ କିଛି ମ୍ୟାଲେରିଆ ରୋଗୀ ଚିହ୍ନଟ ହେଇପାରିଛନ୍ତି ଏବଂ ଜଣେ କେବଳ ଡେଙ୍ଗୁ ରୋଗୀ ଚିହ୍ନଟ କରାଯାଇଛି। ଏବଂ ଆବଶ୍ୟକ ସ୍ଥଳେ ଆଜି ଏବଂ ଆସନ୍ତାକାଲି ଲଡୁଗାଁରେ ରକ୍ତ ପରୀକ୍ଷା କରାଯିବ କିଛି ଲୋକଙ୍କର ବୋଲି ଯାହା ସିଡିଏମଓ ସୂଚନା ଦଉଥିଲେ। ବନ୍ଦିତା।
ନିଶ୍ଚିତ ଭାବରେ ସିଡିଏମ୍ଓ ସୂଚନା ଦେଇଛନ୍ତି, ପରବର୍ତ୍ତୀ ସମୟରେ ମଧ୍ୟ ରକ୍ତ ପରୀକ୍ଷା କରାଯିବ ଏବଂ ପ୍ରତିଷେଧକମୂଳକ ବ୍ୟବସ୍ଥା ଗ୍ରହଣ କରିବା ପାଇଁ ଲୋକଙ୍କୁ ସଚେତନ ମଧ୍ୟ କରାଯାଉଛି। ଅନ୍ୟପଟରେ ଯେଉଁ ଜଣକ ଭବାନୀପାଟଣାରେ ଚିକିତ୍ସିତ ହେଉଥିଲେ ଡେଙ୍ଗୁ ରୋଗୀ, ତାଙ୍କୁ ମଧ୍ୟ ବିଶାଖାପାଟଣାକୁ ସ୍ଥାନାନ୍ତର କରାଯାଇଛି। ଧନ୍ୟବାଦ ପ୍ରଶାନ୍ତ ସବିଶେଷ ଆଲୋଚନା ପାଇଁ।